ଆଜି ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳରେ ଯେଉଁ ଇନସିଡେଣ୍ଟ ଗୋଟେ ହେଇଛି, ଯେଉଁଟାକି ଆପଣଙ୍କର ଷ୍ଟିମ୍ ଲିକେଜ୍ ହେଇଛି, around 1 to 1:30 ପିଏମ୍ରେ ହେଇଛି।
ପ୍ରତିଦିନ ଘୁଞ୍ଚିଗଲା ଟିକେ, ହଁ।
ସେଥିରେ ଆମର ଟୋଟାଲ୍ 18 ଜଣ ଯେଉଁଟାକି ବର୍ନ ଇଞ୍ଜୁରି ଅଛନ୍ତି। ବର୍ନ ମାନେ ପୋଡ଼ା, ଯେଉଁ ଆମର ଯେଉଁଟା ବାହାରୁଛି, କେଉଁଟା ଆମର ଷ୍ଟିମ୍ ବାହାରିଲା ପରେ ଯେଉଁଟା ବାହାରୁଛି, 18 ଜଣ। 18 ଜଣ ଯାକକୁ 17 ଜଣ ଆକ୍ଚୁଆଲି ହେଇଛନ୍ତି ଇଞ୍ଜୁରି, ଆଉ ଜଣେ ତାର କ'ଣ ହେଇକି ତାକୁ ଗୋଟେ ସାଇକୋଲୋଜିକାଲ ସେ ଡିପ୍ରେସନ୍ ପଡ଼ୁଛି। 18 ଜଣ, 18 ଜଣଙ୍କୁ ଆମର ତାକୁ ସବୁ ଅଶ୍ୱିନୀ ହସ୍ପିଟାଲକୁ ରେଫର କରାହେଇଛି ସମସ୍ତଙ୍କୁ। ଯେହେତୁ ତାଙ୍କ ଭିତରୁ ଛଅ ସାତ ଜଣଙ୍କର ଟିକେ ଅଛି, ମେଜର ଇଞ୍ଜୁରି ଅଛି, ଆଉ ଜଣେ ଲୋକ କେବଳ ସେ କ୍ରିଟିକାଲ ଆଇସିୟୁରେ ଅଛି, କ୍ରିଟିକାଲ ଇଏରେ ଅଛି ଜଣେ। ତା ପାଖାପାଖି 90 ପ୍ଲସ୍ 90 ଇଞ୍ଜୁରି ଅଛି, 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ପଡ଼ିଯାଇଛି। ତ ତାକୁ ଆଇସିୟୁରେ ଅଛି। ଆଉ ମଧ୍ୟ ସେମାନେ କହୁଛନ୍ତି ଆଉ ତିନି ଚାରି ଜଣ ମଧ୍ୟ ଆଇସିୟୁ ରଖିବେ। ମୋଟାମୋଟି ସେ ଯେଉଁ ଗୋଟେ ଲୋକଙ୍କର ଯେଉଁ ଅଛନ୍ତି 90%, ତାଙ୍କ ବ୍ୟତୀତ ଅନ୍ୟମାନେ ପ୍ରାୟ ସମସ୍ତେ ନର୍ମାଲ ଅଛନ୍ତି। ଷ୍ଟିଲ୍ ଆମେ ଡକ୍ଟରଙ୍କ ସହିତ କଥା ହେଲୁ, ଅଶ୍ୱିନୀ ଯେଉଁ ହସ୍ପିଟାଲ ଡକ୍ଟରଙ୍କ ସହିତ କଥା ହେଲୁ। ଆମେ ଏସ୍ପି ଥିଲେ, ଆମେ ଥିଲୁ, ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲୁ। ଯେଉଁ ଜାଗାରେ କ'ଣ ଇନସିଡେଣ୍ଟ ସ୍ପଟ୍ ଭିଜିଟ୍ କରିଥିଲୁ, ସେଟା ବହୁତ ଉପରକୁ ଅଛି। ଯେହେତୁ ସେ ମାନେ ସେଫ୍ଟି ଜୋନ୍ ଅଛି, ସେଟାକୁ ବାହାରୁ ମାନେ ଇଏକୁ ଯିବାଟା କଷ୍ଟ, ଗରମ ପୁରା ଅଛି, ଷ୍ଟିମ୍ଟା ଅଛି, ସେଥିପାଇଁ। ଆଉ ଜଣେ ଯେଉଁ ଲୋକ 90% ଯେଉଁ ଲୋକଟା ହେଇଛି, ସେ ଯେଉଁ ଜଗବନ୍ଧୁ ସ୍ୱାଇଁ ବୋଲି ସେ ଲୋକର ନାମ, ତାକୁ ମଧ୍ୟ ଆମେ ଡକ୍ଟର ସହିତ କଥା ହେଲୁ, ତାକୁ ପ୍ରପର ତାକୁ ଟ୍ରିଟମେଣ୍ଟ ନେବା ପାଇଁ। ବାକି ମୋଟାମୋଟି ଉପରେ ଆମେ ତାକୁ ଦେଖୁଛୁ। ଯେଭଳି ଆମେ ଟାଟା ଷ୍ଟିଲ୍କୁ ଆମେ କହିଛୁ, ଅଥରିଟି କହିଛୁ, ଏଜ୍ ମ୍ୟାକ୍ସିମମ୍ ଏଜ୍ ପସିବଲ୍ ଯେମିତି କାହାରି କିଛି ଅସୁବିଧା ନ ହୁଏ ସେଥିପାଇଁ ତାଙ୍କର। ନାଇଁ, ସେମିତି କିଛି ଖବର ନାହିଁ। ସବୁ ତ ଆପଣ ଜାଣିପାରିବେ, କାହିଁକିନା ଅଶ୍ୱିନୀ ଯେତିକି ଅଛନ୍ତି ତାଙ୍କଠୁ ଆପଣ ରିପୋର୍ଟ ନେଇପାରିବେ। ସେମିତି କିଛି ମିଶିକି ଅଛନ୍ତି, ଆପଣ ମିଶିକି ଅଛନ୍ତି, କିଛି ଓଡ଼ିଆ ମାନେ ଆମର ଲୋକାଲ ଅଛନ୍ତି, ଓଡ଼ିଆ ଅଣଓଡ଼ିଆ ମିଶି। ଶୁଣନ୍ତୁ, ଆପଣଙ୍କର ଯେଉଁ ଷ୍ଟିମ୍ ଆପଣଙ୍କର ଅଛି, ଷ୍ଟିମ୍ଟା ଯେଉଁ ବାହାରେ, ସେଟାକୁ ସେ ତାକୁ ରିପେୟାର କରୁଥିଲା। ଅଚାନକ ଭାବରେ ସେ ଷ୍ଟିମ୍ ବାହାରିକି ସେ ଲୋକକୁ। ନାଇଁ, ଶୁଣନ୍ତୁ, ଆପଣଙ୍କ 11ଟାରୁ 3ଟା ବାହାରକୁ ହିଟ୍, ବାହାରକୁ ଯିବେ ନାହିଁ, ଖରାକୁ ଯିବେନି ବୋଲି କୁହାହେଇଛି। କିନ୍ତୁ ତା ମାନେ ଯେ ଛାଇରେ କରିବେ ନାହିଁ ବୋଲି, ଛାଇରେ କରିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବାହାରକୁ ମାନେ ବାହାରକୁ ଏକ୍ସପୋଜର ନିଜକୁ କରିବା ନାହିଁ, ସେଥିପାଇଁ କୁହାଯାଇଛି। ବର୍ତ୍ତମାନ ଆମର ଆସିଛନ୍ତି ଡେପୁଟି ଡାଇରେକ୍ଟର ଫ୍ୟାକ୍ଟ୍ରି ଅଛନ୍ତି ଏବଂ ତାଙ୍କର ଟିମ୍ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ତାଙ୍କର ଡିଟେଲ ଇନକ୍ୱାରି ରିପୋର୍ଟ ଆମେ ପାଇବୁ। ସେଫ୍ଟି ମେଜର ପାଇଁ ତ ନିଶ୍ଚିତ ଭାବରେ ଏଇଟା ଯେଉଁ ହେଉଛି, ଏଇଟା ଆକ୍ସିଡେଣ୍ଟାଲ ଜିନିଷ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଟାଟାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ଆମେ ଦେଉଛୁ ମଧ୍ୟ ବାରମ୍ବାର, ସେମାନେ ଅଧିକା ସେଫ୍ଟି ମେଜର ନିଅନ୍ତୁ। ଦେଖିବା, ଦେଖନ୍ତୁ, ମୁଁ ତ ଆମର ଦେଖୁଛି ଯେଉଁ ଟାଇପ୍ର ହେଇଛି, ଆମେ ଯେଉଁ ଟାଇପ୍ର ହେଇଛି ଆଜିର ଇନସିଡେଣ୍ଟଟା, ନିଶ୍ଚିତ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ମୁଁ ଆଶା କରିବି ଇନ୍ ଫ୍ୟୁଚର ଏତେ ରିପିଟ୍ ନ ହୁଏ ଏଭଳିଆ ଜିନିଷ। ଏମାନେ ସବୁ ୱାର୍କର ମାନେ ଯେମିତି ମାନେ ଥିଲେ ଆପଣଙ୍କର ସ୍କିଲ୍, ନନ୍ ସ୍କିଲ୍ ଥିଲେ। ଯେହେତୁ ଆପଣଙ୍କର ଯେଉଁମାନେ ଥିଲେ ପାଖରେ, ସେମାନେ କହୁଥିଲେ ନନ୍ ସ୍କିଲ୍ ଥିଲେ। ସେଠୁ ସେମାନଙ୍କର ତାର ତାଙ୍କର ରେଗୁଲାର ଏମ୍ପ୍ଲୟି ଥିଲେ ଚାରି ପାଞ୍ଚ ଜଣ, ବାକି ସବୁ ଥିଲେ ତାଙ୍କର ଯେଉଁଟାକି କଣ୍ଟ୍ରାକ୍ଚୁଆଲ। ନା, ସେଭଳିଆ ରିପୋର୍ଟ ନାହିଁ। ଟାଟା ଷ୍ଟିଲ୍ ତ କହିବେ, ତାଙ୍କର ଅଛନ୍ତି, ସେ ମଧ୍ୟ ସେ ଆପଣଙ୍କୁ କହିବେ, ଏସ୍ପି ମଧ୍ୟ ଅଛନ୍ତି, କହିବେ। ନିଶ୍ଚିତ ଭାବରେ ଆମେ ଯେମିତି କହିଛୁ, ଯେତିକି ଯାହା ଇଞ୍ଜୁର୍ଡ ଅଛନ୍ତି, ଯେଉଁମାନେ ଅଛି, ସମସ୍ତଙ୍କର ସେମାନେ କ୍ଷତିପୂରଣ ସେମାନେ ବିୟର କରିବେ।